ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ବିଏସ୍ଏସ୍ର ଫାର୍ଷ୍ଟ ଡେ ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ସ କ'ଣ ଥିଲା, ଏକ୍ଜାମ୍ ଆନାଲିସିସ୍ କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ସୋ ଆରମ୍ଭ କରିବା ଡିସ୍କସନ୍ ଆନାଲିସିସ୍। ପ୍ରଥମ କଥା କହୁଛି, ଯିଏ ଓଡ଼ିଶା ସିଜିଏଲ୍ରେ ଓଏସ୍ଏସ୍ସି ଯେଉଁ ଭୁଲ କରିଥିଲା, ବିଏସ୍ଏସ୍ରେ ସେଇ ଭୁଲକୁ ଆରମ୍ଭ କରିଦେଲା। ମାନେ କୋଶ୍ଚିନ୍ସ ପୁରା ଇଜି ରଖିଲା, ଓକେ, ଟାଇମ୍ ପୁଣି 2 ଘଣ୍ଟା। ତାମାନେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ପଢ଼ା ପିଲାଙ୍କ ପାଇଁ ଇଏ ବହୁତ ବଡ଼ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଢ଼ା ପିଲାମାନଙ୍କ ପାଇଁ। କାରଣ ଇଜି କୋଶ୍ଚିନ୍ସ ସମସ୍ତେ କରିବେ, ପୁଣି ଟାଇମ୍ ଦେଇଛି 2 ଘଣ୍ଟା। ଆଇଦର ଯଦି ଇଜି କରୁଛ, ଟାଇମ୍ 1 ଆୱାର ଦିଅ, ଯଦି 2 ଘଣ୍ଟା ଦେଉଛ, କୋଶ୍ଚିନ୍ ଟଫ୍ କର। ପଢ଼ା ପିଲାଙ୍କ ପାଇଁ ହିଁ ଏଇଟା ହିଁ ଠିକ୍, ଓକେ। ନହେଲେ ଏମିତି ହେଲେ ବହୁତ ତାଙ୍କ ପାଇଁ ନେଗେଟିଭ୍ ଇମ୍ପାକ୍ଟ। ସୋ କୋଶ୍ଚିନ୍ସ କ'ଣ ଥିଲା ଦେଖନ୍ତୁ। ମ୍ୟାଥମେଟିକ୍ସ ଆପଣଙ୍କର ଫିଫ୍ଥ ଷ୍ଟାଣ୍ଡାର୍ଡ଼ ମ୍ୟାଥମେଟିକ୍ସ ପଡ଼ିଥିଲା, ମାନେ ଯେଉଁଟାକି ଗୋଟେ ବେସିକ୍ ନଲେଜ୍ ରହିଲେ କରିପାରିବ, ଓକେ। କିଛି ଡିଫିକଲ୍ଟ ନଥିଲା। ଆଉ ଗୋଟାଏ ଦୁଇଟା ଯଦି ଗୋଟାଏ ଦୁଇଟା କୋଶ୍ଚିନ୍ ଆପଣ ବିଟ୍ ହେଉଛନ୍ତି, ନହେଲେ ସବୁ ଇଜି ଥିଲା, ଓକେ। କୋଶ୍ଚିନ୍ କେଉଁଠୁ ଆସିଛି? କୋଶ୍ଚିନ୍ ଆପଣଙ୍କର calculation, profit and loss calculation, ଏ ଦୁଇଟା ପାର୍ଟରୁ ବହୁତ ସାରା କୋଶ୍ଚିନ୍ ଆସିଛି, okay. Then HCF, LCM, okay. Then ଆପଣଙ୍କ ମିଡ଼ିଆନରୁ ଗୋଟେ କୋଶ୍ଚିନ୍ ଆସିଥିଲା, ମିଡ଼ିଆନରୁ, okay. Time and work, time and distance ବହୁତ ସହଜ ପଡ଼ିଥିଲା, ଓକେ। ସବୁଠୁ ବଡ଼ କଥା ହେଲା ଆପଣଙ୍କର ଏଥିରେ ତ୍ରିଗୋଣମେଟ୍ରି ଆସିଥିଲା, ଯେଉଁଟାକି ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ୍ ଉପରେ କୋଶ୍ଚିନ୍ ଆସିଥିଲା ଯେ ତାର ସାଇଡ଼୍ 136 ସେଣ୍ଟିମିଟର ହେଲେ ତାର ଏରିଆ କେତେ, ଓକେ। ଦେନ୍ ଆପଣଙ୍କର ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଆଲଜେବ୍ରା ଗୋଟେ କୋଶ୍ଚିନ୍ ଆସିଥିଲା, ଆଉ ଉପରେ ଭ୍ୟାଲୁ ଦେଇଥିଲା, ପଚାରିଥିଲା, ଓକେ। ଏମିତି ସବୁ କୋଶ୍ଚିନ୍ ଆପଣଙ୍କର ଆସିଥିଲା। ତାପରେ କ୍ଲକ୍ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା କି 6ଟା ଆଉ 7ଟା ଭିତରେ କେଉଁଠି ସେମାନେ ଘଣ୍ଟା ଘଣ୍ଟା ତାର କୋଇନସାଇଡ଼୍ କରିବେ, ଓକେ। ଇଏ କୋଶ୍ଚିନ୍ ଥିଲା ଆପଣଙ୍କର ମ୍ୟାଥମେଟିକ୍ସର। Then come to reasoning. Reasoning ବି ବହୁତ ସହଜ ଥିଲା, ଓକେ, ସବୁ ଇଜି ଲେବୁଲ୍ ଥିଲା। ଆପଣଙ୍କର ଫିଗର ପଡ଼ୁଛି ଯେ କେତୋଟି ସ୍କୋୟାର ଅଛି, କେତୋଟି ଟ୍ରାଙ୍ଗେଲ୍ ଅଛି, ଇଏ କୋଶ୍ଚିନ୍ ଆସିଥିଲା। ଅଡ୍ ୱାନ୍ ଆଉଟ୍, ଓକେ। ଆଉ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର କୋଡ଼ିଂ ଡିକୋଡ଼ିଂ, ଯେଉଁଟାକି ଆପଣ ଯଦି ଏ ଠାରୁ ଜେଡ଼୍ ଯାଏଁ ମନେ ରଖିବାକୁ ପଡ଼ିବ 26ଟା ଲେଟର୍। କ'ଣ ଫର୍ମୁଲା? ଏ ଜ୍ୟୋତି, ଓକେ। 5, ଜେ ଫର୍ 10, ଓ ଫର୍ 15, ଟି 20, କ୍ରିକେଟ୍ ମନେ ରଖନ୍ତୁ, ଟି 20, ଦେନ୍ ୱାଇ ହେଲା 25, ଓକେ। ଆକୁ ଏ ଠାରୁ ଜେଡ଼୍ ଯାଏଁ ମନେ ରଖନ୍ତୁ। ଏରୁ ବହୁତ ସାରା କୋଶ୍ଚିନ୍ ଆସିଥିଲା। କୋଡ଼ିଂ ଡିକୋଡ଼ିଂ ଇଜିଲି ଆପଣ ସବୁକିଛି କରିପାରିବେ, ଓକେ। ବହୁତ ସାରା କୋଶ୍ଚିନ୍ ଆସିଥିଲା। ଦେନ୍ ସିଲୋଲିଜିମ୍ରୁ ଗୋଟାଏ ମାତ୍ର କୋଶ୍ଚିନ୍ ଆସିଥିଲା। ଦେନ୍ ଇନିକ୍ୱାଲିଟିରୁ ଦୁଇଟା ଆସିଥିଲା, ଇନିକ୍ୱାଲିଟିରୁ ଦୁଇଟା କୋଶ୍ଚିନ୍ସ, ଓକେ। ଆର୍ଗୁମେଣ୍ଟରୁ ଗୋଟାଏ, ଷ୍ଟେଟମେଣ୍ଟ କନକ୍ଲୁଜନରୁ ଗୋଟାଏ, ଓକେ। ଦେନ୍ ଆପଣଙ୍କର ବ୍ଲଡ଼ ରିଲେସନସିପ୍ ପଡ଼ିଥିଲା, ପିଇସି ପୁଅ କ'ଣ ହେବ, ଶ୍ୱଶୁର ଜୋଇଁ ରିଲେସନ୍, ଏ ବିଷୟରେ ଦୁଇଟା ଆପଣଙ୍କର ଆସିଥିଲା। Now come to computer. Computer କ'ଣ ଆସିଥିଲା? କମ୍ପ୍ୟୁଟରରେ ଆପଣଙ୍କର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଓକେ। ଆ ଉପରେ ସବୁ ଯାକ କୋଶ୍ଚିନ୍ ଆସିଥିଲା, ଓକେ। କୋଶ୍ଚିନ୍ କ'ଣ କ'ଣ ଥିଲା ଦେଖିଦେବା ଟିକେ। ପଡ଼ିଥିଲା ଆପଣଙ୍କର ବାରକୋଡ଼ ରିଡର ଉପରେ କୋଶ୍ଚିନ୍ ଆସିଥିଲା, ବାରକୋଡ଼ ରିଡର ଉପରେ ଆସିଥିଲା ଗୋଟେ। ଦେନ୍ ଆପଣଙ୍କ ପଡ଼ିଥିଲା ବ୍ଲିଙ୍କିଂ ବାର୍, କ'ଣଟା blinking bar, okay. Then power point, power ପଏଣ୍ଟରେ ଗ୍ରାଫିକ୍ସ, କଲର୍ ଏସବୁ କେଉଁଠି ଥାଏ, ଓକେ। ଦେନ୍ ପାୱାର ପଏଣ୍ଟର ତାକୁ ଏସ୍କେପ୍ ବଟନ୍, ପାୱାର ପଏଣ୍ଟର ଥିଲା ଏସ୍କେପ୍ ବଟନ୍ର କାମ କ'ଣ, ଏମିତି କୋଶ୍ଚିନ୍ ଥିଲା, ଓକେ। ତାପରେ ଥିଲା ଆପଣଙ୍କର ୱାନ୍ ପ୍ରୋସେସ୍ ଏକ୍ଜିକ୍ୟୁସନ୍ କ'ଣ କୁହାଯାଏ, ୱାନ୍ ପ୍ରୋସେସ୍ ଏକ୍ଜିକ୍ୟୁସନ୍ ଆକୁ କ'ଣ କୁହାଯାଏ? ୟୁଏସ୍ବିର ଫୁଲ୍ ଫର୍ମ, ୟୁଏସ୍ବିର ଫୁଲ୍ ଫର୍ମ, 4 ବାଇଟ୍ସ କେତେ, 4 ବିଟ୍ସ, 4 ବିଟ୍ସ କେତେ, ଓକେ। ଦେନ୍ ଆପଣଙ୍କର ପଡ଼ିଥିଲା MS Word tab that creates envelopes. Word କେଉଁ ଟ୍ୟାବ୍ ଯେଉଁଟାକି ଏନଭେଲପ୍ ତିଆରି କରିବ, ଓକେ। ତାହେଲେ ଚେଷ୍ଟନ୍ କାର୍ଲସନ୍ କ'ଣ ଇନଭେଣ୍ଟ କରିଥିଲେ?
ପଡ଼ିଥିଲା ଆପଣଙ୍କର ଚେଷ୍ଟାନ କାର୍ଲସନ୍। କାର୍ଲସନ୍ ଇଏ କ'ଣ ଇନଭେଣ୍ଟ, ତାଙ୍କର ଇନଭେନସନ୍ ପଚାରିଥିଲା। Okay, then collection of related web pages, collection of related web pages, ଏସବୁ ଆପଣଙ୍କର କୋଶ୍ଚିନ୍ ଆସିଥିଲା computer. Okay, now come to GK. GK ପାଇଁ ପିଲାମାନଙ୍କର ସବୁ କରେଣ୍ଟ ଆଫେୟାର୍ସ ପାଇଁ ଯାହା ଦେଇଥିଲା ପ୍ରିପେୟାର ହେଉଥିଲେ। ମୁଁ ବି ଭିଡ଼ିଓ ଛାଡ଼ିଥିଲି କରେଣ୍ଟ ଆଫେୟାର୍ସର, କିନ୍ତୁ କରେଣ୍ଟ ଆଫେୟାର୍ସ ସହ ସବୁ ପଡ଼ିଛି, ଯେଉଁଟାକି ଆପଣଙ୍କର ସେଥିରେ ସେ ଦେଇଦେଇଛି ଜେନେରାଲ ଆୱାରନେସ୍ ବୋଲି। ଓକେ, ସୋ ଜେନେରାଲ ଆୱାରନେସ୍ ଦେଇଦେଇଛି, ସବୁ ସେଥିରେ କୋଶ୍ଚିନ୍ ଆଡ଼୍ କରିଦେଇଛି। ଖାଲି କରେଣ୍ଟ ଆଫେୟାର ନୁହଁ, କରେଣ୍ଟ ଆଫେୟାର ତିନି ଚାରିଟା ହିଁ ପଡ଼ିଛି। ଦେଖନ୍ତୁ, ଆଗ୍ରା ଫୋର୍ଟ କେଉଁଠି ଲୋକେଟ୍ କରିଛି, ଏଇଟା ପଡ଼ିଥିଲା ଉତ୍ତରପ୍ରଦେଶରେ, ଜାଣିଥିବେ ଆଗ୍ରା ଫୋର୍ଟ। ହରିହର ବୁକା ଫାଉଣ୍ଡେଡ଼ କିଙ୍ଗଡମ୍, କେଉଁ କିଙ୍ଗଡମ୍ ଫାଉଣ୍ଡ କରିଛନ୍ତି? ବିଜୟନଗର କିଙ୍ଗଡମ୍, ଇଏ ଆପଣଙ୍କର ଆସିଥିଲା। କ୍ୟାପିଟାଲ ଅଫ୍ ଖାରବେଳ, ଖାରବେଳଙ୍କର ରାଜଧାନୀ କେଉଁଟା ଥିଲା? କଳିଙ୍ଗନଗର, ଇଏ କୋଶ୍ଚିନ୍ ଆସିଥିଲା। ଲୋକମାନ୍ୟ କାହାକୁ କୁହାଯାଏ ନା ବାଲ ଗଙ୍ଗାଧର ତିଲକ, ଇଏ କୋଶ୍ଚିନ୍ ଆପଣଙ୍କର ଆସିଥିଲା। ହାଇଏଷ୍ଟ କ୍ରୁଡ୍ ଅଏଲ୍, ଦେଖନ୍ତୁ ଏଇଟାକୁ ମୁଁ ଯେତେବେଳେ କାଲି ଆପଣଙ୍କୁ ଭିଡ଼ିଓ ଦେଇଥିଲି ଯେ ଇରାକର ନୂଆ ପ୍ରେସିଡେଣ୍ଟ ଅବଦୁଲ ଲାତିଫ ହେଇଥିଲେ, ସେତେବେଳେ ମୁଁ କହିଥିଲି ଯେ ଇରାକ ହେଉଛି ହାଇଏଷ୍ଟ ଯିଏକି ଆମକୁ ଏକ୍ସପୋର୍ଟ କରୁଛି କ୍ରୁଡ୍ ଅଏଲ୍। ତ ସେ ଆଜି କୋଶ୍ଚିନ୍ ପଚାରିଲା ଯେ କ୍ରୁଡ୍ ଅଏଲ୍ ଆମେ ଇଣ୍ଡିଆ କାହାଠୁ ସବୁଠୁ ଅଧିକା ଆଣୁଛେ? ତ ଇରାକ। WTO full form ବହୁତ ବାର ଏସବୁ ଜିନିଷ ଡିସ୍କସ୍ ହେଇଛି। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ 1995ରେ ହେଇଥିଲା, ତା ପୂର୍ବରୁ ନାଁ ଥିଲା GATT, GATT, GATT। Venture capital fund regulated by କାହା ଦ୍ୱାରା ରେଗୁଲେଟ୍ ହେଇଛି? ସେବି ଦ୍ୱାରା ରେଗୁଲେଟେଡ୍ ହେଇଛି। ସେବି ଯେଉଁଟାକି ତା ତଳେ ବି ଦେଇଦେଇଛି full form, Security and Exchange Board of India, ଏଇଟା ବି କୋଶ୍ଚିନ୍ ଆସିଥିଲା। ଓକେ, ମାଧବୀ ପୁରୀ ବୁକ୍ ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ମହିଳା ଆର ଚେୟାରମ୍ୟାନ୍ ହେଲେ। ସାୟକ ରିଭର ଟ୍ରିବ୍ୟୁଟାରୀ, ଇଣ୍ଡସ୍ ରିଭର ପଡ଼ିଥିଲା, ସାୟକ ରିଭର କାହାର ଟ୍ରିବ୍ୟୁଟାରୀ? ମୋଷ୍ଟ ଅର୍ବାନାଇଜ୍ ଡିଷ୍ଟ୍ରିକ୍ଟ ଓଡ଼ିଶାର କିଏ? 2011 ସେନ୍ସସ୍ ଅନୁସାରେ ଖୋର୍ଦ୍ଧା। ରେଡ୍ କ୍ଲିଫ୍ ଲାଇନ୍ ବିଟୱିନ୍, ଦେଖନ୍ତୁ ଏଇଟା ଗୋଟେ ଜିନିଷ ମନେ ରଖନ୍ତୁ, ମେ ବି ଆପଣ ଜାଣିନଥାଇପାରନ୍ତି। ରେଡ୍ କ୍ଲିଫ୍ ଲାଇନ୍ ଯଦି ପାକିସ୍ତାନ ଦେଇଛି, ଦେନ୍ ଆପଣ ପାକିସ୍ତାନ କ୍ଲିକ୍ କରିଦିଆଲେ। ଯଦି ପାକିସ୍ତାନ ନ ଦେଇଥାନ୍ତା, ଦେଖନ୍ତୁ ଏଠି ଆପଣ ଯଦି ବାଂଲାଦେଶ ଦେଇଥାନ୍ତା, ସେଠି ବି ଆପଣ କ୍ଲିକ୍ କରିକି ଆସିବେ। ଓକେ, ମନେ ରଖିଥାନ୍ତୁ, କାହିଁକି ନା ଯେତେବେଳେ ରେଡ୍ କ୍ଲିଫ୍ ଲାଇନ୍ ଟଣା ହେଲା, ସେତେବେଳେ ବାଂଲାଦେଶଟା ଇଷ୍ଟ ପାକିସ୍ତାନ ଥିଲା। ତ ପାକିସ୍ତାନ ଆଉ ଏପଟେ ବାଂଲାଦେଶ, ସେ ଦୁଇଟାଙ୍କର ଲାଇନ୍ ହେଉଛି ରେଡ୍ କ୍ଲିଫ୍ ଲାଇନ୍। ଓକେ, ତ ବାଂଲାଦେଶ ଯଦି ପାକିସ୍ତାନ ନ ଦେଇକି ବାଂଲାଦେଶ ଥାନ୍ତା, ତେଣୁ ବାଂଲାଦେଶ ସାଙ୍ଗରେ ବି ମାରିଥାନ୍ତେ। ରେଡ୍ କ୍ଲିଫ୍ ଲାଇନ୍ ଇଣ୍ଡିଆ ଆଉ ବାଂଲାଦେଶ ସାଙ୍ଗରେ ବି କରାଯାଏ। ଚାଇନା ସାଙ୍ଗରେ ମ୍ୟାକମୋହନ ଲାଇନ୍, ଡୁରାଣ୍ଡ ଲାଇନ୍ ପାକିସ୍ତାନ ଆଉ ଆଫଗାନିସ୍ତାନ Durand line. Unopposed president of India କିଏ ହେଲେ? ନୀଲଭ ସଞ୍ଜୀବା ରେଡ୍ଡି। ଏଇଟା ଜିକେ କ୍ଲାସ୍ରେ ଡିସ୍କସ୍ କରିଥିଲି। ଅନଅପୋଜ୍ ପ୍ରେସିଡେଣ୍ଟ କିଏ? ନୀଲଭ ସଞ୍ଜୀବା ରେଡ୍ଡି। ଜେଲେପଲା ପାସ୍ ସିକିମ୍ରେ ଅଛି। ସେ ପଚାରିଛି ସିକିମ୍ ଆଉ କେଉଁ କଣ୍ଟ୍ରିକୁ ଏଇଟା କନେକ୍ଟ କରୁଛି? ସିକିମ୍ ଆଉ ଭୁଟାନକୁ। UNSC member ବହୁତ ବାର ଏସବୁ ଜିନିଷ ଡିସ୍କସ୍ ହେଇଛି। କେତେ ଜଣ ମେମ୍ବର ଅଛନ୍ତି? ପରମାନେଣ୍ଟ ମେମ୍ବର 5, ଦେନ୍ ଆପଣଙ୍କର ନନ୍ ପରମାନେଣ୍ଟ ହେଉଛନ୍ତି 10, ଟୋଟାଲ୍ ହେଲା 15 ଜଣ ମେମ୍ବର। ଓକେ, ଟୋଟାଲ୍ ଲାଙ୍ଗୁଏଜ୍ କେତୋଟି? 6ଟି ଲାଙ୍ଗୁଏଜ୍, 5ଟି ପରମାନେଣ୍ଟ ମେମ୍ବର। ଏସବୁ ବିଷୟରେ ବହୁତ ବାର ଡିସ୍କସ୍ ହେଇଛି। କରେଣ୍ଟ ଆଫେୟାର କ୍ଲାସ୍ରେ ଡିସ୍କସ୍ କରିଛି। କରେଣ୍ଟ ଆଫେୟାର ଭିଡ଼ିଓ ଯାହା ବି ଦେଇଛି ତାକୁ ଦେଖି ନେଇକି ଯାଆନ୍ତୁ। First woman PM of UK, ଦେଖନ୍ତୁ ଏବେ ଆମର ଲିଜ୍ ଟ୍ରସ୍ ଥିଲେ, ରେଜିଗ୍ନେସନ୍ ଦେଲେ। ମାର୍ଗାରେଟ୍ ଥ୍ୟାଚର ହେଲେ ଫାଷ୍ଟ PM। Okay, ତାପରେ ଆସିଲେ ଥେରେସା ମେ, ତାପରେ ଆସିଲେ ଥେରେସା ମେ। ଓକେ, ତାପରେ ଆସିଲେ ଲିଜ୍ ଟ୍ରସ୍, ମନେ ରଖିଥାନ୍ତୁ। ଓକେ, ମାର୍ଗାରେଟ୍ ଥାଚର, ତାପରେ ଥେରେସା ମେ, ତାପରେ ଆସିଲେ ଲିଜ୍ ଟ୍ରସ୍। ଓକେ, ଏବେ ରିଷି ସୁନକ ଅଛନ୍ତି। Speaker and deputy speaker brought from, କେଉଁ ଆକ୍ଟରୁ ଆସିଛି ସ୍ପିକର ଆଉ deputy speaker? Article 93। Speaker of Lok Sabha କିଏ ଅଛନ୍ତି? ଓମ୍ ବିର୍ଲା, କୋଟାରୁ କନଷ୍ଟିଟ୍ୟୁସନରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରୁ। ଓକେ, ମନେ ରଖିଥାନ୍ତୁ, 1919 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ ସ୍ପିକର ଆଉ ଡେପୁଟି ସ୍ପିକର ଆସିଛି। 36 ନ୍ୟାସନାଲ୍ ଗେମ୍ ଡିସ୍କସ୍ କରିଛେ ଆମେ, ଗୁଜୁରାଟରେ ହେଇଥିଲା। ତାର ମାସ୍କଟ ହେଉଛି କ'ଣ? ସାବାଜ। ସାବାଜ ଗାନ୍ଧୀନଗର ଗୁଜୁରାଟରେ ହେଇଥିଲା। ଦେନ୍ ଏଥିରେ ଆପଣଙ୍କର ସ୍ପୋର୍ଟସ ସର୍ଭିସେସ୍, ଏଥିରେ ଜିତିଲା କିଏ? ସ୍ପୋର୍ଟସ ସର୍ଭିସେସ୍, ବହୁତ ବାର ଡିସ୍କସ୍ କରିଛି। ଦେନ୍ ଯୋଗାସନରେ କିଏ ଗୋଲ୍ଡ ମେଡ଼ାଲ ଆଣିଥିଲା? ପୂଜା ପଟେଲ। ଓକେ, ଯୋଗାସନରେ ପୂଜା ପଟେଲ। Okay, then last Ganga ruler after Narasimhadeva four କିଏ ଥିଲେ? ଭାନୁଦେବ four. Kabul is the capital of, କାହାର କାବୁଲ କ୍ୟାପିଟାଲ? ଆଫଗାନିସ୍ତାନର। UNDP index ପଢ଼େଇଥିଲି, HDI human development index କେତେ ଇଣ୍ଡିଆର ର୍ୟାଙ୍କ? 132। ସିଲଭର ସିଟି କାହାକୁ କୁହାଯାଏ? କଟକକୁ କୁହାଯାଏ, ବହୁତ ଏଇଟା ସହଜ। ସିଲ୍କ ସିଟି ଆପଣଙ୍କର ବ୍ରହ୍ମପୁର।
ଓନ୍ଲି ଆକ୍ଟିଭ୍ ଭୋଲକାନୋ ଆମ ଇଣ୍ଡିଆରେ କେଉଁଠି ଅଛି? ବ୍ୟାରେନ୍ ଆଇଲ୍ୟାଣ୍ଡ, ଯେଉଁଟାକି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅଛି। ବାର୍ଥ ପ୍ଲେସ୍ ଅଫ୍ ବଲ୍ଲଭାଚାର୍ଯ୍ୟ ଚମ୍ପାରଣ୍ୟ, ଯେଉଁଟାକି ଛତିଶଗଡ଼ର। ସର୍ବୋଦୟ ପ୍ଲାନ୍ କିଏ ଦେଇଥିଲେ? ଜେପି ନାରାୟଣ ଦେଇଥିଲେ ସର୍ବୋଦୟ ପ୍ଲାନ୍। ଓକେ, ଅମର୍ତ୍ୟ ସେନ ରିଲେଟେଡ୍, ଅମର୍ତ୍ୟ ସେନ କେଉଁ ଫିଲ୍ଡ ସହିତ ରିଲେଟେଡ୍? ଇକୋନୋମି ସହ ରିଲେଟେଡ୍। ଓକେ, ସୋ ଇଏ ଥିଲା ଆଜିର ଫାର୍ଷ୍ଟ ଡେର ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ସ। ସୋ ଏଇଭଳି ରିଲେଟେଡ୍ କୋଶ୍ଚିନ୍ ଦେଖିକି ଯାଆନ୍ତୁ, ଆଗକୁ ଏମିତି ହିଁ କୋଶ୍ଚିନ୍ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ଆଉ ଗୋଟେ କଥା, ଆଗକୁ ଯେଉଁ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ଅଛି, ଯେଉଁମାନେ ବି ଦେଖୁଛନ୍ତି, ମୋ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଉଛି, ଆପଣ ସେଥିରେ ଆପଣ କୋଶ୍ଚିନ୍କୁ ସେୟାର ନିହାତି ଭାବରେ କରନ୍ତୁ। ସୋ ନିହାତି ଆପଣ କୋଶ୍ଚିନ୍ ସେୟାର କରନ୍ତୁ ଏମିତି ଡିସ୍କସନ୍ କରିବା ପାଇଁ। Thank you for watching. Stay healthy, keep smiling. Thank you.